ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପ୍ରଖ୍ୟାତ ନାଟ୍ୟକାର ଭଗବାନ ଚନ୍ଦ୍ର ଗିରିଙ୍କ 11ତମ ଶ୍ରାଦ୍ଧ ବାର୍ଷିକୀରେ ନାଟ୍ୟାଚାର୍ଯ୍ୟ ରାଧାକୃଷ୍ଣ ଗିରିଙ୍କୁ ସମ୍ବର୍ଦ୍ଧନା। ଭାବ ଜଗତରେ ରହିଥିବା ବ୍ୟକ୍ତିବିଶେଷ ଅର୍ଥ ପିପାସୁ ହୁଅନ୍ତି ନାହିଁ। କଳା ଜଗତରେ ନିମଗ୍ନ କଳାକାର କେବଳ ଦେଇ ଜାଣେ ଓ ଦେବାରେ ଆନନ୍ଦ ମଧ୍ୟ ପାଇଥାନ୍ତି। ସେହିପରି ଜଣେ ପ୍ରଖ୍ୟାତ ନାଟ୍ୟକାର ଓ ନିଖୁଣ ଯାତ୍ରା ଅଭିନେତା ଥିଲେ ଦିବଂଗତ ଭଗବାନ ଚନ୍ଦ୍ର ଗିରି। ଜଳେଶ୍ୱର ବ୍ଲକ ଉପାନ୍ତ ନଛିମପୁର ଗ୍ରାମର ସ୍ୱର୍ଗତ ଭଗବାନ ଚନ୍ଦ୍ର ଗିରିଙ୍କ 11ତମ ଶ୍ରାଦ୍ଧ ବାର୍ଷିକୀରେ ପ୍ରତିମୂର୍ତ୍ତିରେ ସମୂହ ପୁଷ୍ପାର୍ଘ୍ୟ ଅର୍ପଣ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ରବିବାର ପୂର୍ବାହ୍ନରେ ଭଗବାନ ଚନ୍ଦ୍ର ସ୍ମୃତି କମିଟି ପକ୍ଷରୁ ଆୟୋଜିତ ସଭାରେ ବିଶିଷ୍ଟ କବି ନରୋତ୍ତମ ପ୍ରଧାନ ସଭାପତିତ୍ୱ କରି ସୀମାନ୍ତ ଅଞ୍ଚଳ ଓ ପଶ୍ଚିମବଙ୍ଗରେ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଆ ଲୋକକଳାକୁ ଲୋକାଭିମୁଖୀ କରିବା ଦିଗରେ ତାଙ୍କର ଅବଦାନ ଅତୁଳନୀୟ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ସାରସ୍ୱତ ସାଧକ ବିପିନ ବିହାରୀ ବିଶ୍ୱାଳ ଯୋଗଦେଇ କଳାକାରଙ୍କ ମୃତ୍ୟୁ ନାହିଁ ଓ ତାଙ୍କର କଳା ଚାତୁରୀ କାଳଜୟୀ ବୋଲି କହିଥିଲେ। ଅନ୍ୟ ଅତିଥି ମଧ୍ୟରେ ଶିକ୍ଷାବିତ୍ ଡକ୍ଟର ଅଜିତ କୁମାର ମହାନ୍ତି ଯୋଗଦେଇ କଳାକାର ଦୁଃଖ କଷ୍ଟ କୋହକୁ ଲୁଚାଇ ଦର୍ଶକଙ୍କୁ କେବଳ ଆମୋଦିତ କରିଥାଏ। ସମଗ୍ର ଅଞ୍ଚଳରେ ତାଙ୍କର ନିଖୁଣ ଅଭିନୟ, ନାଟ୍ୟ ଓ ସଙ୍ଗୀତ ନିର୍ଦ୍ଦେଶନାରେ ସେ ତାଙ୍କ ପ୍ରତିଭାର ନମୁନା ଛାଡ଼ି ଯାଇଛନ୍ତି। ଏ ଅବସରରେ ବିଶିଷ୍ଟ ନାଟ୍ୟଗୁରୁ, ଚଳଚ୍ଚିତ୍ର ଅଭିନେତା ରାଧାକୃଷ୍ଣ ଗିରି ଓ କଳାକାର ସଂଘ ବାଲେଶ୍ୱରର ସମ୍ପାଦକ ପ୍ରଫୁଲ୍ଲ କୁମାର ଘୋଷଙ୍କୁ ଉପାୟନ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟ ମଞ୍ଚାସୀନ ଅତିଥି ମଧ୍ୟରେ କବି ରଞ୍ଜନ ଘୋଷ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ତ୍ରିଲୋଚନ ଦାସ ଅଧିକାରୀ, ହରିଶଙ୍କର ଗିରି, ପ୍ରାକ୍ତନ ଶିକ୍ଷକ ଦିଲୀପ କୁମାର ଗିରି ଉପସ୍ଥିତ ହୋଇ ସ୍ମୃତିଚାରଣ କରିଥିଲେ। ଜ୍ୱାଇଁ ନିରଞ୍ଜନ ଦାସ ଧନ୍ୟବାଦ ଦେଇଥିବା ବେଳେ ପୁତ୍ର ଗୌରୀ ଶଙ୍କର, ଦୁର୍ଗା ଶଙ୍କର ପରିବାର ବର୍ଗ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସାର୍, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ରାଧାକୃଷ୍ଣ ଗିରି, ନନ୍ଦିକା ମୋ ଘର। ମୁଁ ହେଉଛି ଜଣେ ଥିଏଟର, ଯାତ୍ରା, ସିନେମା କଳାକାର ଏବଂ ନିର୍ଦ୍ଦେଶନା ଦିଏ, ନାଟକ ଲେଖେ।
ଆଜି ଯେଉଁ ସ୍ୱର୍ଗତ ନାଟ୍ୟକାର ଭଗବାନ ଚନ୍ଦ୍ର ଗିରିଙ୍କର 11ତମ ଶ୍ରାଦ୍ଧ ବାର୍ଷିକୀରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା, ସେ ବିଷୟରେ କ'ଣ କହିବେ?
ସମ୍ବର୍ଦ୍ଧନା ପାଇ ମୁଁ ବହୁତ ଖୁସି, ଆନନ୍ଦିତ। କାରଣ ସିଏ ଯଦିଓ ମୋର ଗୁରୁ ନଥିଲେ, କିନ୍ତୁ ତାଙ୍କର ସମସ୍ତ କଳା ମୁଁ ଆହରଣ କରିଥିଲି, ଅନୁସରଣ କରିଥିଲି ଏବଂ ତାକୁ ମୋ ଜୀବନ କାଳ ଭିତରେ ଯେତେ ନାଟକ କରିଛି, ତାକୁ ସେଇଥିରେ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିଛି। ତେଣୁ ସିଏ ଥିଲେ ମୋ ପାଇଁ ଗୁରୁ ଦ୍ରୋଣାଚାର୍ଯ୍ୟ, ମୁଁ ତାଙ୍କ ପାଇଁ ଥିଲି ଛାତ୍ର ଏକଲବ୍ୟ।
ନାଟ୍ୟକାର ଭଗବାନ ଚନ୍ଦ୍ର ଗିରିଙ୍କର ଯେଉଁ ଆଜି ଶ୍ରାଦ୍ଧ ଦିବସରେ ସ୍ମୃତିଚାରଣ ସଭା ଥିଲା, ସେ ବିଷୟରେ କ'ଣ କହିବେ?
ପ୍ରଖ୍ୟାତ ନାଟ୍ୟକାର ଭଗବାନ ଚନ୍ଦ୍ର ଗିରି ଆମର ଅଞ୍ଚଳରେ ନୁହେଁ, ସମଗ୍ର ରାଜ୍ୟର ଗୌରବ ଜଣେ ନାଟ୍ୟକାର ଭାବରେ, କଳାକାର ଭାବରେ। ତାଙ୍କର 11ତମ ଶ୍ରାଦ୍ଧ ଦିବସ ଏବଂ ସ୍ମୃତି ସଭା ଆଜି ପାଳନ କରାଯାଇଥିଲା ତାଙ୍କରି ବାସଗୃହ ପରିସରରେ ଏବଂ ରାଧାକୃଷ୍ଣ ଗିରି ଜଣେ ପ୍ରଖ୍ୟାତ କଳାକାରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏବଂ ଏଥିରେ ପ୍ରକାଶ ପାଇଥିଲା ଯେ ନାଟ୍ୟକାର ଭଗବାନ ଚନ୍ଦ୍ରଙ୍କର ପ୍ରଭାବ ଅନ୍ୟାନ୍ୟ ନାଟ୍ୟକାରମାନଙ୍କ ଉପରେ ପଡ଼ିଛି ଏବଂ ନାଟ୍ୟ ଜଗତରେ ସେ ମୁହୁରମଣି ଥିଲେ ଏବଂ ସିଏ କେବଳ ତାଙ୍କର ନାଟକୁ ଗୋଟେ ପେସା ଭାବରେ ଗ୍ରହଣ କରି ନିଶା ଭାବରେ ଗ୍ରହଣ କରିଥିଲେ। ଏବଂ ସିଏ ନାଟ୍ୟକାର ଭଗବାନ ଚନ୍ଦ୍ର ଗିରିଙ୍କର ମୃତ୍ୟୁ ଅଛି ସତ, କିନ୍ତୁ ବିନାଶ ଅସମ୍ଭବ, କାରଣ କଳାକାର ମୃତ୍ୟୁ ହୁଏ ନାହିଁ। ଧନ୍ୟବାଦ।
ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।